ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, +3 ଆଡ଼ମିସନ୍କୁ ନେଇକି ଆପଣଙ୍କର ଯାହା ବି ଡେଡ଼ଲାଇନ୍ ରହିଥିଲା, ପୁଣି ଥରେ ପରିବର୍ତ୍ତନ ହୋଇସାରିଛି। ତ କ'ଣ ରହିଛି ଡେଡ଼ଲାଇନ୍, କେବେ ଆସିବ ଥାର୍ଡ଼ ସିଲେକ୍ସନ୍, ଫୋର୍ଥ ସିଲେକ୍ସନ୍ ଏବଂ ସିକ୍ସ ସିଲେକ୍ସନ୍, ତା ସହିତ କେବେ ସ୍ପଟ୍ ଆଡ଼ମିସନ୍ ଆସିବ, ତା ରିଲେଟେଡ଼୍ ଆଜି ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ। ସେସବୁ ଜିନିଷ ପାଇବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଯାହାକି ଅଫିସିଆଲି ସାଇଟ୍ ରହିଛି, ଆପଣଙ୍କର ଅଫିସିଆଲି ଲେଟର୍ ରହିଛି ସାମ୍ସ ତରଫରୁ, ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ସେ କ୍ଲିଅରଲି ମେନସନ୍ କରାହେଇଛି ଆପଣଙ୍କର UG ଏବଂ PG କଥା। UG କହିଲେ ଆପଣଙ୍କର ଯେଉଁଟାକି +3 ଏବଂ PG ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଯେଉଁଟା। ଦେନ୍ ଆପଣ ଦେଖିପାରୁଥିବେ, Government of Odisha Higher Education Department ତରଫରୁ ନୋଟିସ୍ ଆସିଛି 5/8/2023, ଅର୍ଥାତ୍ ଆପଣଙ୍କର କାଲିକା ଡେଟ୍ରେ ନୋଟିସ୍ ଆସିଛି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି ଯେ ଆପଣଙ୍କ revised timeline for e admission in all +3 degree college, including self finance degree college and Sanskriti of the state under academic management system। ଅର୍ଥାତ୍ ସାମ୍ସ ଅଣ୍ଡରରେ ଯେତେ ମଧ୍ୟ କଲେଜ ଆସୁଛି ଆପଣଙ୍କର ଓଡ଼ିଶାର, ସମସ୍ତଙ୍କର ବର୍ତ୍ତମାନ ଡେଡ଼ଲାଇନ୍ ଚେଞ୍ଜ ହେଇସାରିଛି। କ'ଣ ରହିଛି ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ସେକେଣ୍ଡ ରାଉଣ୍ଡ ପର୍ଯ୍ୟନ୍ତ ସରିସାରିଛି। ଦେନ୍ ସେକେଣ୍ଡ ରାଉଣ୍ଡର କଥା ଏଠି ଆଲୋଚନା କରିବାନି। ଏଠି ଆପଣଙ୍କର ଥାର୍ଡ଼ ରାଉଣ୍ଡର ଦେଖନ୍ତୁ ରହିଛି ଯେ ଥାର୍ଡ଼ ରାଉଣ୍ଡ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ 12 ଅଗଷ୍ଟ, ଯେଉଁଟାକି 9ରେ ଆସିବା କଥା, ତାର 3 ଦିନ ଡିଲେ ହେଇଗଲା। କାରଣ ଆପଣ ଜାଣିଛନ୍ତି, ଓଡ଼ିଶାରେ ବର୍ତ୍ତମାନ ଯେଉଁଟାକି ହେଭି ରେନଫଲ୍ ଥିଲା, ସେଥିପାଇଁ ସରକାର 2 ଦିନ ଆପଣଙ୍କର ପାଖାପାଖି ଛୁଟି ଘୋଷଣା କରିଦେଲେ। ତ ଆଡ଼ମିସନ୍ ମଧ୍ୟ ହେଇପାରିଲାନି। ତ ସେଥିପାଇଁ ସେ ଡେଡ଼ଲାଇନ୍କୁ ରିଭାଇଜ୍ କରାଯାଇଛି। ତ ଆପଣଙ୍କର 12 ଅଗଷ୍ଟରେ ଆସିଯିବ third selection. Slide, freeze, float ଏସବୁ ଜିନିଷ ଆପଣ 12ରୁ 16 ପର୍ଯ୍ୟନ୍ତ କରିପାରିବେ, ସରି। ଦେନ୍ ଆପଣ 14ରୁ 17 ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିସନ୍ କରିପାରିବେ, ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଯେଉଁମାନେ ସିଲେକ୍ସନ୍ ହେବେ। ଦେନ୍ ଥାର୍ଡ଼ ରାଉଣ୍ଡର ଆପଣଙ୍କର ଯେଉଁଟାକି ସାମ୍ସ ତାର ଭାଲିଡେଟେଡ଼ କରିବ 14ରୁ 17 ତାରିଖ ପର୍ଯ୍ୟନ୍ତ, ସେଇଟା ସେମ୍ ଡେଜ୍ରେ ରହିବ। Publication of the fourth round, ଆପଣଙ୍କର ଯେଉଁଟା ଫୋର୍ଥ ରାଉଣ୍ଡ ଅଛି, ସେଇଟା 24 ତାରିଖରେ ଆପଣଙ୍କର ରିଲିଜ୍ ହେଇଯିବ 2ଟାରେ। ଦେନ୍ ସେଇ ଜିନିଷ ଫ୍ରିଜ୍ ଅପସନ୍ ରହିବ ଆପଣଙ୍କର ଅନଲାଇନ୍ ପେମେଣ୍ଟ। ସେଥିରେ ଆପଣ ଦେଖନ୍ତୁ, ଆଉ ଆପଣ ତ ଯେଉଁମାନେ ସ୍ଲାଇଡ୍ ଅଫ୍ କରିଛନ୍ତି, ସେମାନଙ୍କୁ ଆଉ ଅଟୋ ସ୍ଲାଇଡ୍ ରହୁଛି, ତେଣୁ ସେମାନେ ସ୍ଲାଇଡ୍ ଅଫ୍ କରିବା ଆବଶ୍ୟକ ନାହିଁ। ତ ଏଠି ଡାଇରେକ୍ଟଲି କହିଦିଆଯାଇଛି, ଆପଣଙ୍କର 24 ଅଗଷ୍ଟରୁ 27 ଅଗଷ୍ଟ ମଧ୍ୟରେ ଆପଣ ଫ୍ରିଜ୍ କରିକି ପେମେଣ୍ଟ କରିପାରିବେ। ଦେନ୍ ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ଗଲା। ଫୋର୍ଥ ରାଉଣ୍ଡର ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ଯେତେବେଳେ 25ରୁ 28 ତାରିଖ ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, ଏକ୍ସପେକ୍ଟେଡ଼ ହଲିଡେଜ୍କୁ ନେଇକି ମଧ୍ୟ ଆପଣଙ୍କର 25ରୁ 28 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ଚାଲିବ। ଦେନ୍ ଫୋର୍ଥ ରାଉଣ୍ଡର ପରେ ଆପଣଙ୍କର ଦେଖନ୍ତୁ, first year UG classes freshly admitted student। ଏଇଟା ମୋଷ୍ଟଲି ଯେଉଁ ପିଲାମାନେ ପଚାରିଥିଲେ କି ସାର୍, କେବେଠାରୁ ଆପଣଙ୍କର ଯେଉଁଟାକି କ୍ଲାସ୍ ଷ୍ଟାର୍ଟ ହେଇଯିବ, ଏଠି କ୍ଲିଅରଲି ମେନସନ୍ କରିଦିଆହେଇଛି କି 21 ଅଗଷ୍ଟରୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ଦେନ୍ ଏଇଭଳିଆ ଫୋର୍ଥ ସିଲେକ୍ସନ୍ ରହିଛି, ଫୋର୍ଥ ପର୍ଯ୍ୟନ୍ତ ଏଠି ଅଛି। ଫିଫ୍ଥ ଏବଂ ସିକ୍ସଥର ଡିଟେଲ୍ସ ଇନଫର୍ମେସନ୍ ଆସିନି। ଦେନ୍ PG କଥା ଯଦି ଚାହୁଁଛନ୍ତି, ଦେନ୍ PG ଯେଉଁ କ୍ୟାଣ୍ଡିଡେଟ୍ ମାନେ, ସେମାନେ ଚାହିଁଲେ ମଧ୍ୟ ଏଟାକୁ ସ୍କ୍ରିନସଟ୍ ମାରିକି ରଖିପାରିବେ। ଅଦରୱାଇଜ୍ ଆମେ ଆପଣଙ୍କୁ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ସେୟାର କରିଦେବୁ, ଆପଣ ସେଠୁ ପାଇପାରିବେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି କିଛି ବି ଇନଫର୍ମେସନ୍ ଏଥିରୁ ମିଳିଲା, ନିହାତି ଗୋଟେ ଛୋଟ ଲାଇକ୍ କରିନେବେ, ତା ସହିତ ସେୟାର କରିନିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। Thanks for watching the video.